Hi friends, good afternoon friends, ଜୟ ଜଗନ୍ନାଥ ଓ ମୋର ଗୁରୁଜନମାନଙ୍କୁ ମୋର ନମସ୍କାର। ଆଜି ହେଲା ଗୁରୁବାର, ଦିନ ଆସିକି 4:30 ବାଜିଲାଣି। ଘରେ ଏତେ ଗରମ ହେଉଛି ମାନେ ଆଉ ଘରେ ରହି ହେଉନି। ଆଉ ସେଥିପାଇଁ ଆସିଛି ବାରିଆଡ଼େ ଟିକେ ବୁଲିବା ପାଇଁ। ଆମ ବାରିରେ ବହୁତ ଗଛ, ଏଡ଼େ ବାରିଟା ବିଲକୁ ଲାଗିଛି ତ ପୁରା ଥଣ୍ଡା ଲାଗୁଛି। ଏଡ଼େ ପଳେଇ ଆସିଲେ ତ ବୁଲିବାକୁ ବୁଲିବା ହେଇଯିବ ଆଉ ଗରମରୁ ରକ୍ଷା ବି ମିଳିଯିବ। 4:30 ହେଲାଣି, କିନ୍ତୁ ଏତେ ଗରମ ମାନେ କୁହନ୍ତୁନି, ପ୍ରବଳ ଖରା। ଏବେ ଚରୁଛନ୍ତି। ଏଇ ଯେଉଁ ବର୍ଷା ହେଲା ଟିକେ ଘାସ କଅଁଳିଗଲା ତ ସେଥିପାଇଁ ଗାଈ ଛେଳି ଏଠି ଚରୁଛନ୍ତି, ଦେଖୁଥିବେ। ଏଇଠି ଆମ ଘର ବି ଦେଖାହେଉଛି, ବଢ଼ିଆ ଲାଗୁଛି, ପୁରା ଜୋର ପବନ ଦେଉଛି। ଆଉ ଘରେ ଆମର ଆଜି ଆରିସା କାକରା ତିଆରି ହେଉଛି। ସାବିତ୍ରୀ ଭାର ପାଇଁ ବି ଆରିସା କାକରା ତିଆରି ହେଇଥିଲା, କିନ୍ତୁ ସବୁ ଯାକ ତ ବାହାରରେ ପଳେଇଲା। ଆଉ ଆରିସା କାକରା ତ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ ମୋତେ କହିବେ। ଆଉ ଯେହେତୁ ସେଇଟା ଗୁଡ଼ରେ ତିଆରି ତ ଡାଇବେଟିସ୍ ଲୋକ ବି ଖାଇପାରିବେ, ସମସ୍ତେ ଖାଇପାରିବେ। ସମସ୍ତେ କହନ୍ତି ଯେ ଜୁନ୍ ଆଉ ଜୁଲାଇ ମାସଟା ବହୁତ ଗୁଳୁଗୁଳିଆ ହୁଏ, କାରଣ ଆମ୍ବ ପଣସ ପାଚେ, ସେଥିପାଇଁ ଗରମ ଲାଗେ। ଆମ ବାରିରେ ଏତେ ସୁନ୍ଦର ପବନ ଦେଉଛି ନା, ତ ଏଇଠି ଯଦି ଗୋଟେ ଚେୟାର ପକେଇ ବସି ପଡ଼ିବ ତ ଆପେ ଆପେ ଆପଣଙ୍କୁ ନିଦ ହେଇଯିବ। କିନ୍ତୁ ଚାଲନ୍ତୁ, ଏବେ ମୁଁ ଘରକୁ ଯାଉଛି, ଆପଣଙ୍କୁ ଦେଖେଇବି ଆରିସା କାକରା କେମିତି ତିଆରି ହେଉଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆସିଲା ବେଳକୁ ମା ଏଠି ଆରିସା କାକରାର ପ୍ରସ୍ତୁତି ପ୍ରାୟ କରିସାରିଲାଣି। ଚୁଲି ଲଗେଇ ଚସଲା ବସେଇ ଗୁଡ଼ ବି ଦେଇସାରିଲାଣି। ଏଠି ଗୁଡ଼ଟାକୁ ଜନ୍ତା ହେଉଛି। ଗୁଡ଼ଟାକୁ ଭଲ ଭାବରେ ଏମିତି ଫେଣ୍ଟି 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 ଜନ୍ତା ହେଉଛି। ଏଠି ଦେଖନ୍ତୁ, କଂସା ପାଣିରେ ପକାଇ ଦେଖୁଛି ଗୁଡ଼ଟା ହେଲା କି ନାହିଁ। ଆପଣ ଯଦି ଏମିତି ଘରେ ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚିନ୍ତ ବନାନ୍ତୁ। ପୁରା ପିଓର ଗାଁ ଷ୍ଟାଇଲରେ ବନା ହେଉଛି। ଆମ ଘରେ ଏମିତି ହିଁ କରାଯାଏ ଆଉ ବହୁତ ଟେଷ୍ଟି ଲାଗେ। ଆମର ଏଠି 3 କିଲୋ ଗୁଡ଼ରେ 4 କିଲୋ ଚୁନାର ପିଠା କରାହେଉଛି। ଆପଣ ଯଦି ଘରେ ପିଠା କରୁଛନ୍ତି ତାହେଲେ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନିଅନ୍ତୁ। ଆପଣ ଆଉ ଆରିସା କାକରା ବନେଇବା ଆଗରୁ ଗୋଟେ ଦିନ ଆଗରୁ ହିଁ ଚୁନାଟାକୁ ପାଣିରେ ଭିଜେଇକି ରଖନ୍ତୁ। ଚାଉଳଟା 12 ଘଣ୍ଟା ନିହାତି, 12 ଘଣ୍ଟା ନିହାତି ଭିଜିବା ଦରକାର। ଚାଉଳଟା ଯେତେ ଭିଜିକି ରହିବ ଯେତେ ସମୟ, ପିଠାଟା ସେତେ ଭଲ ହେବ। ଆଉ ଆପଣ ଗ୍ରାଇଣ୍ଡରରେ ହେଉ କି ହେମଦସ୍ତାରେ ହେଉ କି ଯେଉଁଥିରେ ଆପଣଙ୍କ ସୁବିଧା, ସେଠି ଚୁନା ପ୍ରସ୍ତୁତ କରିକିରି ଏମିତି ଭାବରେ ପିଠା କରନ୍ତୁ। ଆମର ତ ଢିଙ୍କିରେ କୁଟା ହେଇକିରି ପିଠା ହେଉଛି। ଯେହେତୁ ଆମର ଢିଙ୍କି ଅଛି ତ ଢିଙ୍କିରେ କୁଟା ହେଇକି ଆମର ପିଠା ହେଉଛି। ଦେଖନ୍ତୁ, ମା ଏଠି ଗୁଡ଼ଟାକୁ ପୁରା ଚଲେଇବାରେ ବ୍ୟସ୍ତ। ଆଉ ଏମିତି ଚଲେଇବା ହିଁ ଦରକାର। ଯଦି ନ ଚଲେଇବେ ତାହେଲେ ଗୁଡ଼ଟା ତଳେ ଲାଗିଯିବ। ତା ତଳେ ଲାଗିଗଲେ ପୋଡ଼ିଯିବ, ତ ପିଠାଟା ଭଲ ଲାଗିବନି, ନଷ୍ଟ ହେଇଯିବ। ଏଇଭଳି ଭାବରେ ଏମିତି ଚଲେଇବେ। ଦେଖନ୍ତୁ, ଆଉ ଗୁଡ଼ଟା ହେଲା ବୋଲି ଆପଣ କେମିତି ଜାଣିବେ? ଗୁଡ଼ଟା ଆପଣ ଏମିତି ଚଲାଉଥିବେ, ଯଦି ଆପଣ ଦେଖିବେ ଗୁଡ଼ର ପାଣି ମରିଗଲାଣି ଆଉ ଗୁଡ଼ଟା ବାସିଲାଣି, ଗୁଡ଼ର ଗୋଟେ ବାସ୍ନା ଆସିବ, ତ ଜାଣିବେ ଯେ ଆପଣଙ୍କର ଗୁଡ଼ଟା ହେଇ ଆସିଲାଣି। ଏଠି ମା ଦେଖୁଛନ୍ତି ପିଠାଟା ହେଲା କି ମାନେ ଏ ଯେଉଁ ଗୁଡ଼ର ଜନ୍ତୁଣିଟା ହେଲାଣି କି ନାହିଁ, କିନ୍ତୁ ହେଇନି, ପ୍ରାୟ ହେଇ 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 ଆସିଲାଣି। ଦେଖନ୍ତୁ, ଏହିପରି ଭାବରେ ଗୁଡ଼ଟାକୁ ଭଲ ଭାବରେ ମିକ୍ସ କରୁଥିବେ, ନହେଲେ ତଳେ ଲାଗିଯିବ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କଲେ ମୋତେ ଉତ୍ସାହିତ କଲା ଭଳିଆ ଲାଗିବ, ମାନେ ମୋର ମନ ମାନେ ଆତ୍ମବିଶ୍ୱାସ ବଢ଼ିଯିବ ଆଉ ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ ଆଉ ଏନକରେଜ୍ କରି ଲାଗିବ। ଦେଖନ୍ତୁ, ଆମର ଗୁଡ଼ ଏଠି ହେଇଗଲାଣି। ତ ଏଠି ଚୁନା ପକା ହେଉଛି। ଏମିତି ଛୁଞ୍ଚି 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 ଚୁନାଟାକୁ ପକାଇବେ, ନହେଲେ ବିଣ୍ଡା ହେଇଯିବ। ଆଉ କଣ୍ଟିନ୍ୟୁଅସଲି ଏମିତି ଆପଣ ଚଟୁଟାକୁ ଚଲେଇବାକୁ ଚେଷ୍ଟା କରିବେ। ଦେଖୁଛନ୍ତି, ଯଦି ନ ଚଲେଇବେ ନା, ଆଣ ଗୁଡ଼ା ବିଣ୍ଡା ହେଇକି ରହିଯିବ ଆଉ ପିଠା କଲାବେଳେ ସବୁ ମାନେ ଖଦରା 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 ହେଇକି ରହିବ।
ଆମର ଏଠି କାଠ ଚଟୁରେ ଚଲା ହେଉଛି। ଦେଖୁଛନ୍ତି କେଡ଼େ ବଡ଼ କାଠ ଚଟୁ। ଏଇଟା ମୋ ଜେଜେମାଙ୍କ ବେଳର କାଠ ଚଟୁ ଅଛି ଆମ ଘରେ। ଭଲ ଭାବରେ ଏମିତି ମିକ୍ସ କରିବେ। ଦେଖନ୍ତୁ, ଏମିତି ମିକ୍ସ କଲା ପରେ ପୁରା ଯେମିତି ମାନେ ଗୋଟେ ବି ମାନେ ବିଣ୍ଡା ଭଳିଆ ହେଇକି ରହିବନି। ଏମିତି ଭଲ ଭାବରେ ଚଲାଉଥିବେ। ଦେଖନ୍ତୁ, ଆମର ପୁରା ମିକ୍ସ ହେଇଗଲାଣି ପ୍ରାୟ। ମିକ୍ସ ହେଇଗଲାଣି, ପୁରା ହେଇଗଲାଣି। ମା ଏଠି ଦେଖୁଛନ୍ତି ଠିକ୍ ଅଛି ନା ନାହିଁ, ଆଣର କନସିଷ୍ଟେନ୍ସିଟା ଠିକ୍ ଅଛି ନା ନାହିଁ। ଏତିକି ପତଳା ଆମକୁ ଦରକାର, କାରଣ ଏତିକି ପତଳା ରଖିଲେ ଯେତେବେଳେ ଆପଣ ଚୁଲିରୁ ଓହ୍ଲେଇବେ ନା, ପବନ ବାଜିକି ସେଇଟା ଶୁଖିଯାଏ। ତ ପିଠାଟା କଲେ ତା କର କର ଗୁଡ଼ା ଫାଟିଯାଏ। ତେଣୁ ମୋ ବୋଉ ଏଠି କଦଳୀ ପତ୍ରରେ ତେଲ ଦେଉଛି। ରିଫାଇନ୍ ତେଲ ଦେବେ ଆପଣ, ତେଲ ନହେଲେ ଘିଅ ଏମିତି କଦଳୀ ପତ୍ରରେ ଦେଇଦେବେ, ନହେଲେ ଲାଗିଯିବ। କଦଳୀ ପତ୍ରରେ ତେଲଟା ଦେଲେ ଆଉ ଲାଗିବନି। କଦଳୀ ପତ୍ରରେ ତେଲ ଦେଇକି ପ୍ରସ୍ତୁତ ହେଇଥିବା ଆଣଟିକୁ ପତ୍ରରେ କାଢ଼ିଦେବେ। ଦେଖୁଛନ୍ତି, ପୁରା ଚକୋଲେଟ୍ ଭଳିଆ ଲାଗୁଛି। ଏମିତି କାଢ଼ିଦେବେ ଆଉ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ସେ ସମୟ ଥଣ୍ଡା ହେଲା ପରେ ନା ପିଠାଟା ମାନେ ଭଲସେ ହେବ।
ଏହିପରି ଭାବରେ ପତ୍ରକୁ ଅଧା ନେଇ ଆସିବେ।
ନହେଲେ ହାତ ତ ଫୋଟକା ହେବାର ସମ୍ଭାବନା ଅଛି, ଆଉ ପିଠା ଭଲସେ ଗୋଲ ହେବନି।
ତାପରେ ଥଣ୍ଡା ହେଲା ପରେ ଗୋଲ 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 କରି
ତ ଆମର ଥଣ୍ଡା ହଉ। ଏଇଠି ଦେଖନ୍ତୁ, ଆମର ଗଛରେ ଗୋଲାପ ଫୁଲ ଫୁଟିଛି। ଏଠି ବି ଗୋଟେ ଗୋଲାପ ଫୁଲ ଫୁଟୁଛି। ଆଜି ଗୁରୁବାର ବି ଆପଣ ଦେଖିଥିବେ, ମୁଁ ସାଇବାବାଙ୍କୁ ଦେଇଛି ଗୋଲାପ ଫୁଲ। ଚାଲନ୍ତୁ ଦେଖିବା ପିଠା ଥଣ୍ଡା ହେଲା କି ନାହିଁ ଆଣ। ଦେଖନ୍ତୁ, ଏଠି ଥଣ୍ଡା ହେଇଗଲାଣି। ବୋଉର ଆଉ ମାଆର ଏଠି ପିଠା ଛାଣୁଛନ୍ତି।
ଏହିପରି ଭାବରେ ଆଣଟା ଥଣ୍ଡା ହେଲା ପରେ ଗୋଲ ଗୋଲ କରିକିରି ପିଠାଟା ତିଆରି କରିଦେବେ।
ଦେଖୁଛନ୍ତି, ଏମିତି ଗୋଲ ଗୋଲ କରିକିରି
ତାପରେ ଚୁଲିରେ ତେଲ କଡ଼େଇ ବସେଇ ଛାଣିବେ।
ପିଠାଟା ତିଆରି କରିବେ।
ଆଉ
ଆଉ ଏଠି ମୋ ସାନ ବୋଉ ଛାଣୁଛି।
ମୋ ମା ଆଉ ମୋ ବୋଉ ବସିକି ଏଠି ପିଠା କରୁଛନ୍ତି, ଆଉ ଏଠି ମୋ ବୋଉ ବସିକିରି ପିଠା ଛାଣୁଛି।
ତେଲରେ ଭଲସେ ଛାଣୁଛି ପ୍ରାୟ ପିଠା ଗୁଡ଼ା। ଏମିତି ଗୋଲ ଗୋଲ ଛାଣିବେ। ଏଇଠି ଆମର କେତେ ଗୁଡ଼ିଏ ପିଠା ଛଣା ସଇଲାଣି।
ଏତିକି ଛଣା ସଇଲାଣି।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା, ପୁରା ଗାଁ ଷ୍ଟାଇଲରେ ପିଠା ହେଇଛି ଆମର। ଆମର ଏମିତି ହିଁ ହୁଏ ଗାଁରେ, ତ ଗାଁ ଷ୍ଟାଇଲରେ ତ ପିଠା ହେବ ନା।
ଛଣା ସଇଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପିଠା, କେତେ ସୁନ୍ଦର ଭାବରେ ହେଉଛି। ଫୁଲୁଛି ବି ଦେଖ କେତେ ଜୋର।
ସବୁ ଓଷା ବାର ପର୍ବରେ ତ ମାନେ ଓଡ଼ିଆ ଲୋକମାନଙ୍କୁ କେବଳ ଗୋଟେ ଖାଇବାର, ମାନେ ଖାଇବାର ଚାନ୍ସ ଦରକାର।
ପୁରା ପିଓର ଗାଁ ଷ୍ଟାଇଲରେ ଆମର ଆରିସା କାକରା ହେଉଛି, ଦେଖନ୍ତୁ।
ଆଉ ଏତିକି ଅଛି ଆଣ। ଏଭଳି ଭାବରେ ଆପଣ ପିଠା ଥରେ ପ୍ରସ୍ତୁତ କରି ଘରେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ଲାଇକ୍ କରିବେ କି ସବସ୍କ୍ରାଇବ୍ କରିବେ କି କମେଣ୍ଟ ଦେବେ, ମନଟା ବେଶୀ ଖୁସି ହେଇଯିବ, ତ ଆହୁରି ଇଚ୍ଛା ହେବ ଯେ ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ଆମର ଏତିକି ପିଠା, ସେତିକି ଆଣରେ ଆମର ଏତିକି ପିଠା ପ୍ରସ୍ତୁତ ହେଲା। ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ବାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ସାଙ୍ଗମାନେ।